ପୁରୀରେ ବେଳାଭୂମି ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତାବିତ ନୂଆ ପ୍ରକଳ୍ପ ବିଚ୍ ଫ୍ରଣ୍ଟ ଡେଭଲପମେଣ୍ଟ'କୁ ବିରୋଧ। ଆନ୍ଦୋଳନକୁ ଓହ୍ଲାଇଛନ୍ତି କିଛି ସଂଗଠନ। ଉଠା ଦୋକାନୀମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବେଳାଭୂମି ସୌନ୍ଦର୍ଯ୍ୟକରଣ ଆଗରେ ଉଠା ଦୋକାନୀଙ୍କ ଜୀବନ ଜୀବିକାକୁ ମାରି ଦିଆଯାଉଛି ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। କିନ୍ତୁ ଜିଲ୍ଲାପାଳ କହିଛନ୍ତି, ଏହା ବ୍ଲୁ ଫ୍ଲାଗ ବିଚ୍ ପ୍ରକଳ୍ପ ନୁହେଁ। ଏହି ପ୍ରକଳ୍ପ ମାଧ୍ୟମରେ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଏବଂ ବିକାଶ କରାଯିବ। ଏଥିରେ ପର୍ଯ୍ୟଟକଙ୍କ ପାଇଁ ଟଏଲେଟ୍, ଚେଞ୍ଜିଂ ରୁମ୍, ବସିବା ପାଇଁ ବେଞ୍ଚ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବ। ବେଳାଭୂମିର ବିକାଶ ପରେ ଅଧିକ ସଂଖ୍ୟକ ପର୍ଯ୍ୟଟକ ଆସିବେ। ଫଳରେ ବେଳାଭୂମିରେ ଉଠା ବ୍ୟବସାୟୀଙ୍କ ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ। ଏହି ସ୍ଥାନ ନିଃଶୁଳ୍କ ରହିବା କାରଣରୁ ପର୍ଯ୍ୟଟକଙ୍କ ପ୍ରମୁଖ ଆକର୍ଷଣ ପାଲଟିବ। ଏହାଦ୍ୱାରା କୌଣସି ଉଠା ଦୋକାନୀ ପ୍ରଭାବିତ ହେବେ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଯୋଉ ବିଚ୍ ଡେଭଲପମେଣ୍ଟ କରୁଛୁ, ସେଟା ବ୍ଲୁ ଫ୍ଲାଗ ବିଚ୍ ନୁହେଁ। It is not a blue flag beach. ସେଠି ଯୋଉ ଚକ୍ରତୀର୍ଥ ବିଚ୍ ଅଛି, ସେଠି କେବଳ ଆମେ ଟୁରିଷ୍ଟ ମାନଙ୍କର ପାଇଁ, ଯୋଉମାନେ ବିକ୍ରି କରୁଛନ୍ତି ତାଙ୍କର ପାଇଁ ଫ୍ୟାସିଲିଟିଜ କ୍ରିଏଟ କରୁଛୁ, ଯେମିତି ଟଏଲେଟ କରାହଉଛି, ୱାକିଂ ଟ୍ରାକ୍ କରାହଉଛି, ଲାଇଟ୍ ବ୍ୟବସ୍ଥା କରାହଉଛି। और ଗୋଟେ ଭଲ ବିଚ୍ ଡେଭଲପ ଯଦି ହେଲେ ସମସ୍ତଙ୍କର ଭଲ ହବ। ନମ୍ବର 2 ପଏଣ୍ଟ ହେଲା, ସେଥିରେ କୌଣସି ପ୍ରକାରର ଭେଣ୍ଡର ମାନେ ଯୋଉ ଅଲରେଡି ତା ଉପରେ ନିର୍ଭର କରୁଛନ୍ତି, କାହାକୁ ବି ଆମେ ସେଠୁ ବାହାର କରିବୁ ନାହିଁ। ସେ ବିଚ୍ରେ କୌଣସି ପ୍ରକାର ଟିକେଟିଂ ବ୍ୟବସ୍ଥା ବି କରାଯିବ ନାହିଁ। କେବଳ ବିଚ୍ର ଭଲ ମ୍ୟାନେଜମେଣ୍ଟ, ଭଲ ଟୁରିଷ୍ଟ ଏକ୍ସପିରିଏନ୍ସ और ଭେଣ୍ଡର ମାନଙ୍କୁ ବି ଯଦି ବେଶୀ ଟୁରିଷ୍ଟ ଆସିବେ, ଭେଣ୍ଡର ମାନଙ୍କର ହିଁ ବିଜନେସ ବଢିବ। ମୁଁ ଆଉ ଥରେ ଆସନ୍ତାକାଲି ବିଚ୍ ଉପରେ ହିଁ ମିଟିଂ ନେବି और ଏଇଟା ସମସ୍ତଙ୍କୁ ଆଉ ଥରେ ଆମେ କ୍ଲାରିଫାଏ କରିବୁ, ତାପରେ ଆମେ ବିଚ୍ କାମଟାକୁ ଷ୍ଟାର୍ଟ କରିବା ପାଇଁ ଷ୍ଟେପ୍ ନେବୁ।